ବେଳେ କରୁଣ କାହାଣୀ। ଭୂତାଣୁ ମାଡ଼ରେ ମରିଗଲା ମାନବିକତା। ଅସହାୟ ହୋଇଗଲା ପଦ୍ମପୁର ପ୍ରଶାସନ। ଘର ଭିତରେ 24 ଘଣ୍ଟା ପଡିରହିଲା ଶବ। ପ୍ରଥମେ ପୁଅ, ପରେ ବାପା ଭୂତାଣୁର ମାୟା ଜାଲରେ ଛନ୍ଦି ହୋଇ ଚାଲିଗଲେ ଆରପାରିକୁ। ହେଲେ ଜୀବ ଗଲା ପରେ ଜୁଇ ପାଇଁ ମିଳିନି ସହଯୋଗ, ଆସିଲେନି ସାହି ଭାଇ। 24 ଘଣ୍ଟା ଘରେ ପଡିରହିଲା ଶବ। ଘନାମାଲ ଗାଁରେ ସତ୍ୟାନନ୍ଦ ବାରିକଙ୍କ କରୋନାରେ ମୃତ୍ୟୁ ପରେ ଶବ ସଂସ୍କାର ପାଇଁ ପରିବାର ଲୋକେ ପ୍ରଶାସନର ସହାୟତା ଲୋଡ଼ିଥିଲେ। ହେଲେ ଭୂତାଣୁ ଆଗରେ ଅସହାୟ ହୋଇଗଲା ପ୍ରଶାସନ।
ମୋର୍ ବାପା ସତ୍ୟାନନ୍ଦ ସାହୁ ବେଲାନୁ ପଡ଼ିକରି ମରିଛନ୍ ଯେ 15-17 ଘଣ୍ଟା କି 20 ଘଣ୍ଟା ହେବା, କେତେ ଘଣ୍ଟା ହେବା, ଏ ତ ମୁଇଁ ହିସାବ ନି କରି ଆଜ୍ଞା। ବୋଇଲେ କିଏ ଗୁଟେ ଆମର୍ ପାଖ୍କେ ନି ଆଇଲେ କି କିଏ ଗୁଟେ ଆମକୁ ଇଟା ନି କଲେ।
ମାରାତ୍ମକ ଭୂତାଣୁରେ ପ୍ରଥମେ ସତ୍ୟାନନ୍ଦଙ୍କ ପୁଅ, ପରେ ସତ୍ୟାନନ୍ଦଙ୍କର ମୃତ୍ୟୁ ହୋଇଛି। ପରିବାରରେ ସତ୍ୟାନନ୍ଦଙ୍କ ସ୍ତ୍ରୀ ଓ ଝିଅ ମଧ୍ୟ କରୋନାରେ ଆକ୍ରାନ୍ତ ହେବା ପରେ ଗୁରୁତର ଅବସ୍ଥାରେ ଅଛନ୍ତି। ଏଭଳି ଅସହାୟ ସ୍ଥିତିରେ ଶବ ସଂସ୍କାର ପାଇଁ ସ୍ୱେଚ୍ଛାସେବୀ ସଂଗଠନ ପ୍ରଶାସନର ସହଯୋଗ ଲୋଡ଼ିଥିଲେ। ହେଲେ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଅନ୍ୟକୁ ଦାୟିତ୍ୱ ଦେଇ ହାତ ଟେକି ଦେଇଥିଲେ। ଶେଷରେ ସିଡିଏମ୍ଓଙ୍କ ସହାୟତାରେ ସତ୍ୟାନନ୍ଦଙ୍କ ଶେଷକୃତ୍ୟ ହୋଇଥିଲା।
ଶବ ସତ୍କାର କରିବା ପାଇଁ ତାଙ୍କର ପରିବାରରେ କେହି ମଧ୍ୟ ପୁରୁଷ ଲୋକ ନାହାନ୍ତି ଆଉ ଦୀର୍ଘ ସମୟ ହେଲା ଶବ ପଡ଼ି ରହିଛି ବୋଲି। ଶବ ସତ୍କାର କରିବା ତ ଦୂର କଥା, କୌଣସି ବ୍ୟକ୍ତି ତାଙ୍କୁ ଛୁଇଁବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁନଥିଲେ। ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଫୋନ୍ କରିଥିଲୁ, ସେ କହିଥିଲେ ଯେ ମୁଁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛି ଏବଂ ବିଡ଼ିଓକୁ ଫୋନ୍ କରନ୍ତୁ। ବିଡ଼ିଓକୁ ଫୋନ୍ କଲା ପରେ ସେ ଜିପିଓକୁ ଫୋନ୍ କରିବା ପାଇଁ କହିଥିଲେ, ଜିପିଓକୁ ଫୋନ୍ କଲା ପରେ ସେ ସରପଞ୍ଚକୁ ଫୋନ୍ କରିବା ପାଇଁ କହିଥିଲେ। ଏମିତି ଜଣକୁ ଫୋନ୍ କଲେ ଆଉ ଜଣଙ୍କର ଫୋନ୍ ନମ୍ବର ଦେଇ ଦେଇକରି ସେ ନିଜର ଦାୟିତ୍ୱରୁ ହଟି ଯାଉଥିଲେ।
ତେଣୁ ଆମର ଯେଉଁ 10:30 ପରେ ସେମାନେ ଖବର ଦେଲେ ଯେଉଁ ସଂସ୍ଥା ଯେ ତାକୁ ଡେଡ଼୍ ବଡ଼ିକୁ ନେବା ପାଇଁ। ତେଣୁ ଏଠୁ ଆମେ ଡ୍ରାଇଭରକୁ ମୁଁ କହିଲି ଏବଂ ଡ୍ରାଇଭର ତାପରେ ପରେ 11ଟା ସୁଦ୍ଧା, 11:15 ସୁଦ୍ଧା ଏଠୁ ବାହାରି ରାତିରେ ତାଙ୍କୁ ସେଟା ସତ୍କାର କରିଛନ୍ତି, ଶବ ସତ୍କାର କରିଛନ୍ତି।
ତେବେ କରୋନାର କାଳରେ ସମସ୍ତେ ଯୁଦ୍ଧ କରୁଥିବା ବେଳେ ପଦ୍ମପୁରର ଏହି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ବରଗଡ଼ରୁ ହିମାଂଶୁ ନନ୍ଦ, ନନ୍ଦିଘୋଷ ଟିଭି।